ମହାବୀର ମୋଟର୍ସ ଭାଇ, ଷ୍ଟାଫ୍ କେମିତି, କେତେ କ'ଣ ସପୋର୍ଟିଭ?
ବହୁତ ସପୋର୍ଟ କରୁଛନ୍ତି। ଫାଇନାନ୍ସ ବି ଜଲ୍ଦି ପ୍ରୋସେସିଂ କରିଛନ୍ତି ନାଗିବିକି।
କେତେ ଡିପିରେ ଭାଇ ଆମର ମ୍ୟାଗ୍ନାଇଟ୍ କରିଦେଲେ?
ସେ 1 ଲାଖ ପ୍ଲସ୍ରେ ରହିଛି।
ଗାଡ଼ି ଯେମିତି ଯାହା କହିଥିଲେ, ଆପଣ ଟେଷ୍ଟ ଡ୍ରାଇଭ୍ କରିବା କରିଥିଲେ?
ଆଜ୍ଞା।
ଆଉ ଆମର ଦର୍ଶକ ବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ, ଏଠୁ ଗାଡ଼ି ନେବା କଥା?
ହଁ, ଏଠୁ ନେବା କଥା କହିବେ। ପ୍ରୋସେସିଂ ସବୁ ଭଲ ଅଛି, ବ୍ୟବହାର ବି ଭଲ ଅଛି।
ଆପଣ ନିଶାନ ଉପରୁ କେମିତି ମନ ବଳେଇଲେ?
ପସନ୍ଦ ଆସିଲା, କଣ୍ଡିସନ୍ ଭଲ ଅଛି, ପସନ୍ଦ ଆସିଲା ଏଇଟା ଦେଖିଲା ପରେ।
ଗାଡ଼ି ଡିଜାଇନଟା ଭଲ ଲାଗିଲା?
ଡିଜାଇନଟା ଭଲ ଲାଗୁଛି ବି।
ଗାଡ଼ି କଣ୍ଡିସନ୍ ସହିତ ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର।
3331 ଅଛି, ସିଲଭର ବ୍ଲାକ୍ରେ। ଆପଣ ଖୁସି ନା ନାହିଁ?
ମୁଁ ଖୁସି।
Go. Go. Feel like I should go. Feel like I should go. Feel like I should feel like I should feel like I should feel like I should. Feel like I should. Feel like I should go. Go. Feel like I should go. Go. Feel like I should go. Go. Feel like I should go. Feel like I should, feel like I should, feel like I should, feel like I should go. Feel like I should go. Feel like I should, feel like I should, feel like I should, feel like I should.
ତ ମହାବୀର ମୋଟର୍ସ ଆଜି ଗୋଟେ ବଢ଼ିଆ ଜାପାନିଜ୍ ବ୍ରାଣ୍ଡର ଗାଡ଼ି ଆମର ଡେଲିଭରି ହେଉଛି। ଆମର ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ, କେମିତି କ'ଣ ରିଭ୍ୟୁ ଆମର ଦେବେ ଯେ ମହାବୀର ମୋଟର୍ସ ଆକ୍ଚୁଆଲି କେମିତି କ'ଣ ରହୁଛି, କ୍ୟାମେରାରେ କେମିତି, ଆକ୍ଚୁଆଲିରେ କେମିତି। ଆଉ ଉମା ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଉମା ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଉ ଭାଇ ନମସ୍କାର।
ନମସ୍କାର।
ଆଉ ଭାଇଙ୍କ ସାଙ୍ଗେ ତ ସବୁ ଡିଟେଲ୍ସରେ କଥା ହେବା। ଉମା ଭାଇ, ଆମର ଗୋଟେ କଥା କୁହନ୍ତୁ, ଭାଇ ଯେତେବେଳେ ଫାଷ୍ଟ ଆସିଥିଲେ, ଭାଇ କେଉଁଠୁ ଆସୁଛନ୍ତି?
ଭାଇ ଆସିଥିଲେ ଆମର କେନ୍ଦ୍ରାପଡ଼ା ମହାକାଳପଡ଼ା। ଆଉ ଆମର ସେପଟ ବେଲ୍ଟରୁ ବହୁତ ତାଙ୍କ ସର୍କଲରେ ବି ଗାଡ଼ି ଯାଇଛି, ବହୁତ କଷ୍ଟମର ବି ଆମର ସେପଟେ ଅଛି। ଏବେ ରିସେଣ୍ଟ ବୋଧେ ସପ୍ତାହେ ପୂର୍ବରୁ ବି ଗୋଟେ ଯୋଡ଼େ ଗାଡ଼ି ଯାଇଥିଲା ସେଇପଟ ବେସ୍ତରେ। ଆଉ ସିଏ ତ ଆସିଥିଲେ, ଗାଡ଼ି ଥରେ ଦେଖିକି ଯାଇଥିଲେ। ଗାଡ଼ି ବହୁତ ସାରା ଦେଖିଲା ପରେ ତାଙ୍କୁ ଏ ଗାଡ଼ିଟା ଗୋଟେ ତାଙ୍କୁ ପସନ୍ଦ ଆସିଥିଲା। ସେ ଗାଡ଼ିଟା ବୁକିଂ କରିକି ଯାଇଥିଲେ ଆଉ ଲୋନ୍ରେ ପକେଇଥିଲେ ଆଉ ରିଫାଇନାନ୍ସ ତାଙ୍କର କମ୍ପ୍ଲିଟ୍ ହେଇସାରିଛି। ସେ ଆଜି ଆସିଛନ୍ତି ଡେଲିଭରି ନେବା ପାଇଁ।
ଆଉ ମ୍ୟାଗ୍ନାଇଟ୍ ଗାଡ଼ି ଭାଇ ଆଗକୁ ମାନେ ଡିଲରସିପ୍ରେ ଷ୍ଟକ୍ ଦେଖିବା ପାଇଁ ମିଳିବ?
ନିହାତି ଡେଫିନେଟ୍ କହିବ। ବର୍ତ୍ତମାନ ତ ତା କମ୍ପ୍ୟୁଟର ଗାଡ଼ି ଆମ ପାଖରେ ବର୍ତ୍ତମାନ ରେନଲ୍ଟ କାଇଗର ବି ଦୁଇଟା ଆଭେଲେବୁଲ୍ ଅଛି, ଆଉ ଗୋଟେ ମ୍ୟାଗ୍ନାଇଟ୍ ବି ଅଛି। ଆଉ ଗାଡ଼ିଟା ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଭଲ କଣ୍ଡିସନ୍ ଥିଲା, ରନିଂ ବହୁତ କମ୍ ଥିଲା। ଆଉ ଯାହା ଯିଏ ବି ଦେଖିଛନ୍ତି ଥରକରେ ହିଁ ପସନ୍ଦ କରିଛନ୍ତି। ଆଉ ଗାଡ଼ି କଣ୍ଡିସନ୍ ସହିତ ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର।
3331 ଅଛି, ସିଲଭର ବ୍ଲାକ୍ରେ। ଏବେ ଯିବା ଭାଇଙ୍କ ପାଖକୁ। ଆଉ ଭାଇ ନମସ୍କାର, ଆପଣଙ୍କ ନାଁଟା କହିଦିଅନ୍ତୁ।
ଜ୍ୟୋତିରଞ୍ଜନ ସ୍ୱାଇଁ।
ଆଉ ଆମର କ'ଣ ଏଠି ଯେତେବେଳେ ଗାଡ଼ି ୟୁଜ୍, ଏଇଟା ଫାଷ୍ଟ ଗାଡ଼ି ନେଉଛନ୍ତି ନା ଆଗରୁ ଗାଡ଼ି ଅଛି?
ଏଇଟା ଫାଷ୍ଟ ଗାଡ଼ି।
ଫାଷ୍ଟ ଗାଡ଼ି। ଫାଷ୍ଟ ଗାଡ଼ି ଭାଇ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ନେଉଛନ୍ତି, କେମିତି କ'ଣ ମହାବୀର ମୋଟର୍ସରେ ଭରସା ଆସିଲା, ବିଶ୍ୱାସ ଆସିଲା, ଟିକେ ସେଇ ବିଷୟରେ ଆମ ଲୋକମାନଙ୍କୁ ଟିକେ କୁହନ୍ତୁ।
ନାଇଁ, ୟୁଟ୍ୟୁବ୍ ଦେଖିକିରି, ବହୁତ ସାରା ୟୁଟ୍ୟୁବ୍ ଦେଖିକିରି ସେଇଟା ପସନ୍ଦ ହେଇଥିଲା। ଆସିକିରି ଭାଇଙ୍କ ସାଥିରେ କଥା ହେଇ ଯାଇଥିଲି, ଉମାଇଙ୍କ ସାଥିରେ।
ଆଉ ଆମର ପ୍ରାୟତଃ ଲୋକ ସବୁ ମାରୁତି ଗାଡ଼ି, ହୁଣ୍ଡାଇ ଗାଡ଼ି କି ହୋଣ୍ଡା ଗାଡ଼ି ନିଅନ୍ତି। ଆପଣ ନିଶାନ ଉପରୁ କେମିତି ମନ ବଳେଇଲେ?
ପସନ୍ଦ ଆସିଲା, କଣ୍ଡିସନ୍ ଭଲ ଅଛି, ପସନ୍ଦ ଆସିଲା ଏଇଟା ଦେଖିଲା ପରେ।
ଗାଡ଼ି ଡିଜାଇନଟା ଭଲ ଲାଗିଲା?
ଡିଜାଇନଟା ଭଲ ଲାଗୁଛି ବି।
ଆଉ ଆମର ଆପଣ ଯେତେବେଳେ ଆସି ଗାଡ଼ି ଚୁଜ୍ କଲେ, ଘର ଲୋକମାନେ ଖୁସି ଥିଲେ ଆପଣଙ୍କ ଚଏସ୍ରେ?
ଆଜ୍ଞା, ଖୁସି ଥିଲେ।
ଆଉ ଆମର ଗୋଟେ କଥା କୁହନ୍ତୁ, ଆପଣ ଗାଡ଼ି ଦେଖି ଆସିକି ଦେଖିବା ପର୍ଯ୍ୟନ୍ତ, ମାନେ ଗାଡ଼ି ଫାଷ୍ଟ ଯେତେବେଳେ ସୋରୁମ୍ ଆସିଲେ, ତାଙ୍କ ପିଲା ଗାଡ଼ି ଦେଖିବାଠୁ ନେଇକି ଏବେ ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି, କେମିତି କ'ଣ ପ୍ରୋସେସ୍ କେତେ ସ୍ମୁଥ୍ ଥିଲା ଆଉ ଆପଣଙ୍କୁ କେତେ କହିବା ବେନିଫିଟ୍ ମିଳିଲା ଯେ ଆପଣଙ୍କ ୟୁଜ୍ଡ ଗାଡ଼ିରେ ଆପଣ ନେଉଛନ୍ତି, ମନ ଖୁସି ଅଛି କି ନାହିଁ, ସେ ବିଷୟରେ ଟିକେ କହିଦିଅନ୍ତୁ।
ପସନ୍ଦ ହେଇଥିଲା ତାର ଆସିଲା ପରେ ବ୍ୟବହାର ଭାଇଙ୍କର ଭଲ ଥିଲା।
ଗାଡ଼ି ଯେମିତି ଯାହା କହିଥିଲେ, ଆପଣ ଟେଷ୍ଟ ଡ୍ରାଇଭ୍ କରିବା କରିଥିଲେ?
ଆଜ୍ଞା, ଟେଷ୍ଟ ଡ୍ରାଇଭ୍ କରିଥିଲେ। ବ୍ୟବହାର ବି ଭାଇଙ୍କର ଭଲ ଥିଲା ସବୁ କିଛି।
ମହାବୀର ମୋଟର୍ସ ଭାଇ, ଷ୍ଟାଫ୍ କେମିତି, କେତେ କ'ଣ ସପୋର୍ଟିଭ?
ବହୁତ ସପୋର୍ଟ କରୁଛନ୍ତି। ଫାଇନାନ୍ସ ବି ଜଲ୍ଦି ପ୍ରୋସେସିଂ କରିଛନ୍ତି ନାଗିବିକି। ଏତିକି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆପଣଙ୍କର କଣ୍ଡିସନ୍ କେମିତି ଲାଗିଲା ଯେତେବେଳେ ଗାଡ଼ି ଚଲେଇଥିଲେ?
କଣ୍ଡିସନ୍ ଭଲ ଥିଲା ପୁରା, ହଁ, ଦମଦାର।
ଏସି, ଗିୟର ବକ୍ସ, କ୍ଲଚ୍ ସବୁ ରେଡ଼ି ଥିଲା?
ସବୁ କିଛି ଓକେ ପୁରା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଗାଡ଼ି ଯେତେବେଳେ ଆପଣ ଏଇ ଗାଡ଼ି ଚୁଜ୍ କରୁଛନ୍ତି, ମାନେ ପର୍ଟିକୁଲାର କିଛି ମାନେ ରିଜିନ୍ ଅଛି, ଏଇ ବଜେଟ୍ରେ ଆପଣ ଏଇ ଗାଡ଼ି ମିଳିଲା ବୋଲି ଚୁଜ୍ କରୁଛନ୍ତି ନା ଏଇ ବଜେଟ୍ରେ ଅଲଗା ଗାଡ଼ି ଥିଲେ ନେଇଥାନ୍ତେ?
ବଟ୍ ଅଲଗା ଗାଡ଼ି ଥିଲା, ଆମ ଗାଡ଼ିଟା ପସନ୍ଦ ଆସିଲା, ଆମର ରେଟ୍ ଠେଇଁ କିଛି ଇଏ ନାହିଁ, ମତଲବ ନଥିଲା।
ମେନ୍ ଗାଡ଼ି ଭଲ ଲାଗିବା ଦରକାର।
ଗାଡ଼ି ଭଲ ଲାଗିବା ଦରକାର।
ଆଉ ଆମର କହିବା ବର୍ତ୍ତମାନ ଯଦି କହିବା କେତେ ଦିନ ଭାଇ, ଆମର କହିବା ପ୍ରୋସେସ୍ କେତେ ଦିନ କ'ଣ ଲାଗିଲା, ଏବେ ଗାଡ଼ି ନେଇକି ଯାଉଛନ୍ତି?
ପ୍ରୋସେସ୍ 7-8 ଦିନ ଲାଗିଥିଲା।
7-8 ଦିନ ଭିତରେ ହେଇଗଲା। ଆଉ ଆମର କହିବା ଭାଇ, ପ୍ରୋଫାଇଲ୍ ଆପଣ କହିବା ଫାଇନାନ୍ସ ନେଉଛନ୍ତି ନା କେମିତି କ'ଣ ରହୁଛି?
ଫାଇନାନ୍ସ।
କେତେ ଡିପିରେ ଭାଇ ଆମର ମ୍ୟାଗ୍ନାଇଟ୍ କରିଦେଲେ?
ସେ 1 ଲାଖ ପ୍ଲସ୍ରେ ରହିଛି।
1 ଲାଖ ପ୍ଲସ୍।
ହଁ, 1 ଲାଖ ପ୍ଲସ୍ରେ। ଆଉ ଫାଇନାନ୍ସ ଟିକେ ଡିଲେ ହେଇଥିଲା, କିନ୍ତୁ ସେ ଗୋଟେ ଆମର ହୋପ୍ ଥିଲା ଯେ ଆମେ ଯେମିତି ହେଲେ କରେଇ ଦେବୁ ମନ୍ଥ ଲାଷ୍ଟ ଭିତରେ। ଆଉ ଗୋଟେ ଆନାଦର ଫାଇନାନ୍ସ କମ୍ପାନୀରେ ପ୍ରୋସେସ୍ କଲୁ। ଗୋଟେ କମ୍ପାନୀରେ କରିଥିଲୁ, ଟିକେ ଡିଲେ ହେବାରୁ ଆମେ ଆନାଦର ପ୍ରୋସେସ୍ କରେଇଲୁ। ସିଏ ବି ସପୋର୍ଟ କଲେ ଡକୁମେଣ୍ଟସ୍ ସବୁ। ଆଉ ସେଥିପାଇଁକା ବହୁତ ଶୀଘ୍ର ତାଙ୍କର 2-3 ଦିନ ଭିତରେ ଲୋନ୍ ହେଇଛି। ମାନେ ଲାଷ୍ଟ ପିରିୟଡ଼ରେ 2-3 ଦିନ ୱାର୍କିଂ ଡେ ଭିତରେ ଲୋନ୍ କମ୍ପ୍ଲିଟ୍ ହେଇଛି। ଆଉ ଲୋନ୍ କମ୍ପ୍ଲିଟ୍ ଆଜି ଗାଡ଼ି ଡେଲିଭରି ହେଉଛନ୍ତି। ଆଉ ସେ ବି ୱେଟ୍ କରିଥିଲେ ଆମ ପର୍ଯ୍ୟନ୍ତ, କିଛି ବହୁତ କୋଅପରେଟ୍ ବି ସେ କରିଛନ୍ତି ସବୁ କ୍ଷେତ୍ରରେ।
ଆଉ ଆମର ଯେଉଁମାନେ ଭାଇ ଭିଡ଼ିଓ ଦେଖୁଛନ୍ତି, କେତେ ଦିନ ଏକ୍ସପେକ୍ଟ କରିପାରିବେ ଫାଇନାନ୍ସ? 4-5 ଦିନ?
ଲୋନ୍ଟା ଆକ୍ଚୁଆଲି ଡିପେଣ୍ଡ କରୁଛି ଲୋକେସନ୍, କଷ୍ଟମର ଡକୁମେଣ୍ଟ ଉପରେ। ଏମିତି ବି ହେଉଛି ୱାର୍କିଂ ଡେ 2 ଦିନ ରହୁଛି, ଏମିତି ହେଲେ ବି ଗୋଟେ ୱିକ୍ ବି ଲାଗିଯାଉଛି। ଆଉ ମେନ୍ ଡକୁମେଣ୍ଟ ପାର୍ଟଟା ରହୁଛି ଆଉ ଲୋକେସନ୍ ନେଇକି, ପ୍ରୋଫାଇଲ୍ ନେଇକି।
ଆଉ ଡେଲିଭରି ଦିନ ଆମର ଯାହା ଯାହା ସବୁ ଗାଡ଼ିରେ ହେଲା, ଧୁଆ ପଲିସଠୁ ନେଇକି, ସେଥିରେ ଆପଣ ଖୁସି ଅଛନ୍ତି?
ଖୁସି ଅଛି ସେଟା।
ଖୁସି ଅଛନ୍ତି। ଆଉ ଆମର ଦର୍ଶକ ବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ, ଏଠୁ ଗାଡ଼ି ନେବା କଥା?
ହଁ, ଏଠୁ ନେବା କଥା କହିବି। ପ୍ରୋସେସିଂ ସବୁ ଭଲ ଅଛି, ବ୍ୟବହାର ବି ଭଲ ଅଛି, ଗାଡ଼ି ବି ଏଠି ପୁରା ଦମଦମ ଗାଡ଼ି।
ଆପଣ ଖୁସି ନା ନାହିଁ?
ମୁଁ ଖୁସି।
ଆପଣ ଖୁସି। ଆଉ ଗୋଟେ କଥା କୁହନ୍ତୁ, ଆମର ଇନ୍ସୁରାନ୍ସ କେମିତି କ'ଣ କଲେ ଆଉ ଓନରସିପ୍ ଭାଇ କେତେ ଦିନରେ ଚେଞ୍ଜ କରିଦେବେ କହିଛନ୍ତି?
ଓନରସିପ୍ କହିଛନ୍ତି।
ଇନ୍ସୁରାନ୍ସ ନଥିଲା, ଡିସକଣ୍ଟିନ୍ୟୁ ଥିଲା। ଇନ୍ସୁରାନ୍ସ ଆମ ସାଇଡ଼୍ କ୍ଲିୟର କରେଇଲୁ। ଗାଡ଼ିର ସର୍ଭିସିଂ ଡ୍ୟୁ ଥିଲା, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରେଇଲୁ। ତା ସହିତ ଆମର ଓନରସିପ୍ର ୱାର୍କିଂ ଡେ ଆମେ 7 ଡେଜ୍ ଭିତରେ କମ୍ପ୍ଲିଟ୍ କରେଇକି ହ୍ୟାଣ୍ଡ ଓଭର।
ମାନେ ହେଇଯିବ ତାରି ଭିତରେ?
100%, 200% ହେଇଯିବ, କିଛି ଅସୁବିଧା।
ତ ଆପଣ ବି ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ମହାବୀର ମୋଟର୍ସ ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଆସିକି ଭିଜିଟ୍ କରନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ। ଆଉ ଡେରି କରିବାନି, ସନ୍ଧ୍ୟା ଆସ୍ତେ ଆସ୍ତେ ହେଇ ଆସିଲାଣି, ଭାଇଙ୍କୁ ଡେଲିଭରି ଦେବା। ଭାଇ ବହୁତ ଦୂର ବାଟ ଯିବେ। ଆଗକୁ ଏମିତି ଜବରଦସ୍ତ ଆମର କହିବା ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା ଡେଲିଭରିର। ଭାଇ, ଆମର ଡେଲିଭରି ଦିଅନ୍ତୁ। ଆଉ ଆପଣ ଡେଲିଭରି ନେଲାବେଳେ କେବଳ ଚାବି ନେବେନି, ତା ସାଙ୍ଗରେ କିଛିଟା ବି ଏକ୍ସଟ୍ରା ଗିଫ୍ଟ ରହୁଛି, ସେଇଟା ବୋନସ୍। ଆଉ ଆପଣ ଗାଡ଼ି ଡେଲିଭରି ନେବା ଟାଇମ୍ରେ ହିଁ ଦେଖିପାରିବେ। ବହୁତ ବହୁତ କଂଗ୍ରାଚୁଲେସନ୍ ଭାଇଙ୍କୁ। ଭାଇ ନିଶାନ ମ୍ୟାଗ୍ନାଇଟ୍ ନେଇକି ଯାଉଛନ୍ତି।
ଆସନ୍ତୁ।
ଭୁବନେଶ୍ୱର ନମ୍ବର ଗାଡ଼ି ଥିଲା, 3331ରେ ବର୍ତ୍ତମାନ ଡେଲିଭରି ହେଇଛି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଯେମିତି ହେଲେ ଭିଜିଟ୍ କରନ୍ତୁ ମହାବୀର ମୋଟର୍ସ।